ସଞ୍ଜ ନଇଁଗଲା ଆଉ ଜୀବନର ସଳିତା ବି ଲିଭିଗଲା। କିନ୍ତୁ ଏବେ ବି ମନରେ ଅଛି ସେହି ଅଦୃଶ୍ୟ ଆଲୋକ, ସେହି ଅକୁହା କାହାଣୀ। ଡାଇଲଗ ଠାରୁ ଆରମ୍ଭ କରି ଡେଡ୍ ବଡି ପର୍ଯ୍ୟନ୍ତ ପ୍ରତିଟି କାହାଣୀରେ ଥିଲା ବାସ୍ତବିକ ଚିତ୍ର। ଚାହାଣୀ ଥିଲା ଭୟାନକ, କିନ୍ତୁ ମଣିଷ ଥିଲେ ଅତି ସରଳ। ଲୋକଙ୍କୁ ନିଜ ଚରିତ୍ରରେ କନ୍ଦାଉ କନ୍ଦାଉ କେତେବେଳେ ଯେ ସତରେ କନ୍ଦେଇ ଦେଲେ କେହି ଜାଣିପାରିଲେନି। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଶଂସକଙ୍କ ପର୍ଯ୍ୟନ୍ତ ସମସ୍ତେ ଆବାକ ଆଉ ନୀରବ। ସେହି 24 ତାରିଖ ଆଉ ଆଜିର 24, ବାସ୍ ଗୋଟିଏ ଫରକ। ସେଦିନ ସମସ୍ତଙ୍କ ପାଖରେ ଛାଇ ପରି ଥିଲେ ରାଇମୋହନ, କିନ୍ତୁ ଏବେ ସବୁକିଛି ବିଲୀନ ହୋଇଯାଇଛି। ଆଜିର ଏହି ଦିନରେ ଆତ୍ମହତ୍ୟା କରିଥିଲେ ଅଭିନେତା ରାଇମୋହନ ପରିଡା। ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାରରେ ଥିବା ନିଜ ବାସଭବନରୁ ମିଳିଥିଲା ରାଇମୋହନଙ୍କ ଝୁଲନ୍ତା ମୃତଦେହ। ଆଉ ଯେଉଁ ମୃତଦେହକୁ ଦେଖି ହତବାକ ହୋଇଯାଇଥିଲେ ମା, ସ୍ତ୍ରୀ ଆଉ ଝିଅ। ଆଉ ବାପାଙ୍କ ଗଲା ପରେ ଏବେ ବି ଅଭିମାନ କରି ବସିଛି ଅଭିମାନିନୀ ଝିଅ। ପ୍ରତ୍ୟେକ ଦିନର ରାତିରେ ସେ ବାପାଙ୍କ ସହ କଥା ହେଉଛନ୍ତି, ନିଜର ସବୁ ଦୁଃଖ ସୁଖ ବାପାଙ୍କୁ ଜଣାଉଛନ୍ତି। ଯେଉଁ ବାପା ତାଙ୍କୁ ଛୋଟରୁ ବଡ଼ କରିଥିଲେ, ଆଜି ସେହି ବାପାଙ୍କ ହାତ ତାଙ୍କ ମୁଣ୍ଡ ଉପରୁ ସିନା ସବୁଦିନ ପାଇଁ ହଟିଯାଇଛି, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ତାଙ୍କ ସହିତ ରହିଛି। ଏବେ ବି ତାଙ୍କର ପ୍ରତିଟି ସ୍ମୃତି ସାଉଁଟି ମନରେ ସାଇତି ରଖିଛନ୍ତି ଝିଅ ଆଉ ସ୍ତ୍ରୀ। କେବଳ ପରିବାର ଲୋକ ନୁହଁ, ଓଡ଼ିଆଙ୍କ ପ୍ରତି ଘରେ ଘରେ ପରିଚିତ ଥିଲେ ରାଇମୋହନ। ସେ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ସାଗର, ବନ୍ଧନ, ରଣଭୂମି, ସିଂହବାହିନୀ, ଆସିବୁ କେବେ ସାଜି ମୋ ରାଣୀ, ତୁ ଥିଲେ ମୋ ଡର କାହାକୁ, ନେଇଯାରେ ମେଘ ମତେ ପରି ଏପରି ଅନେକ ଚଳଚ୍ଚିତ୍ରରେ ତାଙ୍କର ଦମଦାର କାହାଣୀ ଲୋକଙ୍କୁ ଅଧିକ ଆକୃଷ୍ଟ କରିଥିଲା। 1963 ମସିହା ଜୁଲାଇ 10 ତାରିଖରେ ଜନ୍ମଗ୍ରହଣ କରିଥିବା ରାଇମୋହନ ଘର କେନ୍ଦୁଝର ଜିଲ୍ଲା ଉଦୟପୁରରେ। ଚାରି ଭଉଣୀରେ ଏକମାତ୍ର ଭାଇ ଥିଲେ ସେ, ଆଉ ପରିବାରର ସବୁଠାରୁ ଗେହ୍ଲା ମଧ୍ୟ ଥିଲେ। ପିଲାଟି ଦିନରୁ ରହିଥିଲା ଅଭିନୟ ସଉକ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗାଁ ନାଟକରେ ଅଭିନୟ କରିଥିଲେ। ମୟୂରଭଞ୍ଜର କରଞ୍ଜିଆ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ କରିଥିବା ବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ସେ ଅଧ୍ୟୟନ କରିଥିଲେ। ଆଉ ଏହାପରେ 1992ରେ ସେ ରଞ୍ଜିତାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି, ଯିଏ ଏବେ ବି ବାପାଙ୍କୁ ଝୁରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।